ହ୍ୟାଲୋ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଡିସ୍କସନ୍ କରିବା ଯେ ନୂଆ ପଲିସି ଲଞ୍ଚ ହୋଇଛି ଏଜୁକେସନର, ତ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଏଇଟା ଆମର 29 ଜୁଲାଇ 2020 ଠାରୁ ପ୍ରଚଳିତ ହେଲା। ତ ଆଗରୁ 34 ବର୍ଷ ପୂର୍ବେ ଥରେ ପ୍ରଚଳିତ ହୋଇଥିଲା ବା ପଲିସିଟା ଲାଗୁ ହୋଇଥିଲା, ସେଇଟା ଚେଞ୍ଜେସ୍ ଆସିଛି 2020ରେ। ତ ସେଇ ବିଷୟରେ ଆଜି ପୁରା ଡିଟେଲ୍ସ ଆଲୋଚନା କରିବା। ତ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣ ଅଭିଭାବକ ହେଇଥିଲେ ବି ଦେଖନ୍ତୁ, ଛାତ୍ର ହେଇଥିଲେ ବି ଦେଖନ୍ତୁ, ଯେକୌଣସି ପର୍ସନ୍ ବି ଏ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିବାକୁ ମୋର ଅନୁରୋଧ, ଯାହାଫଳରେ ଆପଣ ପୁରା ଭଲସେ ବୁଝିପାରିବେ କ'ଣ କ'ଣ ଲାଗୁ କରାହେଇଛି, କ'ଣ କ'ଣ ଉଠିଯାଇଛି, ତ ଏଇ ନୂଆ ଶିକ୍ଷାନୀତି କ'ଣ, ସେ ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆଗରୁ ଆମର କ'ଣ ଥିଲା ନା 10+2 ପ୍ୟାଟର୍ନରେ ପାଠ ପଢ଼ାଯାଉଥିଲା, ଯାହାଫଳରେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଶିକ୍ଷାଟା ବାଧ୍ୟତାମୂଳକ ଥିଲା। କିନ୍ତୁ ଏବେ ସେଇଟା ଉଠିଯାଇଛି। ତ ଏବେ କ'ଣ ହେଇଯାଇଛି ନା ପୁରାପୁରି 3 ବର୍ଷରୁ, ପୁରା 3 ବର୍ଷରୁ ପିଲାମାନେ 18 ବର୍ଷ, 3ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ ଶିକ୍ଷାଟା ବାଧ୍ୟତାମୂଳକ କରାଯିବ, ବା କହିବାକୁ ଗଲେ 15 ବର୍ଷ ପିଲାମାନେ ପାଠ ପଢ଼ିବେ। ତ 3 ବର୍ଷରୁ 18 ବର୍ଷ ଯାଏ ପାଠ ପଢ଼ା ରହିବ ଏବଂ ଏହା ଚାରିଟା ଷ୍ଟେଜରେ ଡିଭାଇଡ୍ ହେଇଛି। ଗୋଟେ ହେଲା 5 year plus 3 plus 3 and 4। ପ୍ରଥମେ 5 ବର୍ଷ, ତାପରେ 3 ବର୍ଷ, ତାପରେ 3 ବର୍ଷ, ତାପରେ 4 ବର୍ଷ। ଏବଂ କ'ଣ କ'ଣ ଏସବୁଥିରେ ହେଇଛି ସେ ବିଷୟରେ ଆମେ ଆଜି ଦେଖିବା। ତ ନୂତନ ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ବା 29 ଜୁଲାଇରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପୂର୍ବରୁ 6ରୁ 14 ବର୍ଷ ଯାଏଁ ଥିବା ଅଧିକାରକୁ ଏଟାକୁ ଉଠାଯାଇ ଏବେ କରାଯାଇଛି 3ରୁ 18 ବର୍ଷ ଯାଏଁ। ଏବଂ ମାନବ ସମ୍ବଳ ବିକାଶ ଯେଉଁ ମନ୍ତ୍ରାଳୟ ଥିଲା, ସେଇଟା ଉଠିକି ଏବେ ହେଇଗଲା ଶିକ୍ଷା ମନ୍ତ୍ରାଳୟ। ଏବଂ 34 ବର୍ଷ ପରେ ଦେଶର ଶିକ୍ଷାନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଲା। ନୂତନ ଶିକ୍ଷାନୀତି ଓ ସଂସ୍କାର ଫଳରେ 2035 ସୁଦ୍ଧା ମୋଟ ନାମଲେଖା ଅନୁପାତକୁ, ଆକ୍ଚୁଆଲି କ'ଣ ହେଇଛି ନା ମାନେ କେତିକିରୁ କେତିକି ପିଲା ଆମର ନାମ ଲେଖା କରୁଛନ୍ତି ସ୍କୁଲରେ, କଲେଜରେ, ତ ସେଇଟାକୁ ପାଖାପାଖି 50% ରଖିବା ପାଇଁ ଲକ୍ଷ୍ୟ ରଖାଯାଇଛି 2035 ସୁଦ୍ଧା। ତ ଏବେ ଆମେ ଗୋଟେ ଷ୍ଟେଜ୍ ୱାଇଜ୍ ଦେଖିଯିବା କ'ଣ 5 5, ତାପରେ +3 +3, ଆଉ ଗୋଟେ ଲାଷ୍ଟକୁ 4। ତ ସେଇ ପୁରା ଡିଟେଲ୍ସରେ ଦେଖିବା। ତ ଏଇ ଯେଉଁ ଚାରିଟା ଷ୍ଟେଜ୍ ହେଇଛି, ତ ସେ ଷ୍ଟେଜ୍ରେ ଫାଷ୍ଟ 3ରୁ 8 ବର୍ଷ ଯାଏଁ ଗୋଟେ ଫାଉଣ୍ଡେସନ ଷ୍ଟେଜ୍ ରହିବ। ମାନେ ଯେଉଁ ଆମର 15 ବର୍ଷର ଯେଉଁ ପାଠ୍ୟକ୍ରମଟା ଅଛି, ସେ 15 ବର୍ଷରେ 12 ବର୍ଷ ପିଲାମାନେ ସ୍କୁଲ ଯିବେ ଏବଂ ଆଉ ଯେଉଁ 3 ବର୍ଷ ସେଇଟା ହେଲା ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ଆମେ କହିପାରିବା ବା ପ୍ଲେ ସ୍କୁଲ। ତ ଛୋଟ ବୟସରୁ ପିଲାମାନଙ୍କୁ ଶିକ୍ଷା ପ୍ରତି କିପରି ସେମାନେ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ଯୋଜନାଟା କାର୍ଯ୍ୟକାରୀ କରାଯାଇଛି ଯେ ପୁରାପୁରି ଆମେ 3 ବର୍ଷରୁ ପିଲାମାନଙ୍କୁ ପାଠ କିପରି ପଢ଼ାଯାଏ, ତ ସେଇଟା ଆମେ ଖେଳକୁଦ ମାଧ୍ୟମରେ ପଢ଼ାଯିବ। ସେଥିପାଇଁ ପ୍ରଥମ 3 ବର୍ଷ ରହିଯିବ ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ଯେଉଁଟାକୁ ଆମେ କହୁଛେ। ତାପରେ 12 ବର୍ଷ ସେମାନେ ସ୍କୁଲକୁ ବା ସ୍କୁଲ ଶିକ୍ଷାଟା ତାଙ୍କର ହେଇଯିବ 12 ବର୍ଷ, ଆଉ ପ୍ରଥମ 3 ବର୍ଷ ହେଇଯିବ ଅଙ୍ଗନବାଡ଼ି କିମ୍ବା ପ୍ଲେ ସ୍କୁଲ କିମ୍ବା ପ୍ରାକ୍ ବିଦ୍ୟାଳୟ ବି ସେଇଟାକୁ କୁହାଯାଏ। ତ ଫାଷ୍ଟ ଯେଉଁ 5 ବର୍ଷ ଶିକ୍ଷା ଦିଆଯିବ ପିଲାମାନଙ୍କୁ, ତ ସେଇଟା ହେଲା ବର୍ଷ 3ରୁ ନେଇକି ବର୍ଷ 8 ପର୍ଯ୍ୟନ୍ତ। ତ ଗୋଟେ ଛୁଆଟି 3 ବର୍ଷ ତାର ପାଠ ପଢ଼ାଟି ଷ୍ଟାର୍ଟ ହେଇଯିବ, ସେଇଟା 3ରୁ ଚାଲିବ 8 ଯାଏଁ, ସେଇଟା ହେଇଯିବ ଫାଉଣ୍ଡେସନ ଷ୍ଟେଜ୍ ବା ତାକୁ ଓଡ଼ିଆରେ ଆମେ କହିଲେ ମୌଳିକ ପର୍ଯ୍ୟାୟ କୁହାଯିବ। ତ ସେଇଥିରେ 3 ବର୍ଷ ରହିବ ପ୍ଲେ ସ୍କୁଲ ଏବଂ 1 କ୍ଲାସ୍ ଆଉ 2 କ୍ଲାସ୍ ରହିବ। ତ ଫାଷ୍ଟ ଷ୍ଟେଜ୍ଟା ହେବ 5 ବର୍ଷର ଶିକ୍ଷା। ତ ସେଥିରେ ଫାଷ୍ଟ 3 ବର୍ଷ ରହିଯିବ ପ୍ରି ସ୍କୁଲ ବା ଯେଉଁଟାକୁ ଆମେ ଫାଉଣ୍ଡେସନ ଷ୍ଟେଜ୍ କହୁଛେ, ଆଉ ରହିବ 1 କ୍ଲାସ୍, 2 କ୍ଲାସ୍। ସେକେଣ୍ଡ ଆସିଯିବ 8ରୁ 11 ବର୍ଷ, ଯେଉଁଥିରେ ରହିବ ପ୍ରସ୍ତୁତି ପର୍ଯ୍ୟାୟ ବା ସେଇଟାକୁ ଆମେ କହିଲେ ପ୍ରାକ୍ ପ୍ରାଥମିକ କୁହାଯାଏ। ସେଥିରେ ଆମର ଆସିବ କ୍ଲାସ୍ 3ରୁ ନେଇକି ଫିଫ୍ଥ କ୍ଲାସ୍ ଯାଏଁ। ତ 8ରୁ 11 ବର୍ଷରେ ପିଲାମାନେ କ'ଣ ପାଠ ପଢ଼ିବେ? କ୍ଲାସ୍ 3ରୁ ନେଇକି କ୍ଲାସ୍ 5 ପର୍ଯ୍ୟନ୍ତ। ତାପରେ 11ରୁ 14 ବର୍ଷ ଆସିଯିବ ମଧ୍ୟମ ପର୍ଯ୍ୟାୟ ବା ସେଇଟାରେ କ୍ଲାସ୍ 6ରୁ ନେଇକି କ୍ଲାସ୍ 8 ଯାଏଁ ରହିବ। ଏବଂ ତାପରେ ଲାଷ୍ଟ ଷ୍ଟେଜଟା ଆସିବ ଯେଉଁଟା 4 ବର୍ଷ, ସେଇଟା ହେଲା 14ରୁ 18 ବର୍ଷ, ଯେଉଁଥିରେ ମାଧ୍ୟମିକ ପର୍ଯ୍ୟାୟ ତାକୁ କୁହାଯାଏ ଏବଂ ସେଥିରେ 9thରୁ ନେଇକି 12th class ଯାଏଁ ରହିବ। କ'ଣ ରହିବ? 9thରୁ ନେଇକି 12 ଯାଏଁ। ଏଇପରି ଚାରି ଭାଗ ଡିଭାଇଡ୍ ହେଇଛି। ତ ଫାଷ୍ଟ ହେଉଛି 5, ତାପରେ 3, ତାପରେ 3, ତାପରେ 4। ତ 5 3 8, 3 11, 4, 15 ବର୍ଷର ପାଠ୍ୟକ୍ରମ ରହିବ। ତ ଏବେ ଦେଖିବା କ'ଣ ନା ଯେଉଁ ଏକ୍ଜାମ୍ ଗୁଡ଼ା ହେବ, ତ ସେଠିରେ 9thରୁ 12 ଯାଏଁ ଯେଉଁ ଏକ୍ଜାମ୍ ହେବ, ସେଥିରେ ସେମିଷ୍ଟର ଏକ୍ଜାମ୍ ହେବ। 9th କ୍ଲାସ୍ରୁ 12 କ୍ଲାସ୍ ଯାଏଁ ଯେଉଁ ପିଲାମାନେ ପାଠ ପଢ଼ିବେ, ତାଙ୍କର ସେମିଷ୍ଟର ଏକ୍ଜାମ୍ ହେବ ଆଉ ବର୍ଷିକିଆ ପରୀକ୍ଷା କିଛି ରହିବ ନାହିଁ। ବର୍ଷକୁ ଦୁଇଥର ଏକ୍ଜାମ୍ ହେବ ଏବଂ ସେମିଷ୍ଟର ଏକ୍ଜାମ୍ ସେମାନେ ଦେବେ। ତ ତା ପୂର୍ବରୁ ଆସିଲା ଆମର କ'ଣ, ଯେଉଁ ପିଲାମାନେ ଅଛନ୍ତି କ୍ଲାସ୍ 1ରୁ 8 ଯାଏଁ, ତ ସେମାନେ ପ୍ରତିବର୍ଷ ଏକ୍ଜାମ୍ ଦେବେ ନାହିଁ। ସେମାନେ ଦେବେ କ୍ଲାସ୍ 3ରେ, କ୍ଲାସ୍ 5ରେ ଆଉ ଗୋଟେ ହେଉଛି କ୍ଲାସ୍ 8ରେ ସେମାନେ ଏକ୍ଜାମ୍ ଦେବେ। 3, 5, 8 କ୍ଲାସ୍ ପରେ ସେମାନେ ଏକ୍ଜାମ୍ ଦେବେ। ଗୋଟେ 3 କ୍ଲାସ୍ ଯେତେବେଳେ ତାଙ୍କର ହେବ, ସେତେବେଳେ ଗୋଟେ ଏକ୍ଜାମ୍ ଦେବେ। ତାପରେ 5 କ୍ଲାସ୍ ବେଳେ ଗୋଟେ ଏକ୍ଜାମ୍ ଦେବେ ଏବଂ କ୍ଲାସ୍ 8 ବେଳେ ଗୋଟେ ଏକ୍ଜାମ୍ ଦେବେ। ତାପରେ କ୍ଲାସ୍ 10th ଆଉ 12thରେ ବୋର୍ଡ଼ ଏକ୍ଜାମ୍ ରହିବ। ତ ବୋର୍ଡ଼ ଏକ୍ଜାମ୍ଟା 10th ଆଉ 12thରେ ରହିଛି, ଯେମିତି ଆଗରୁ ରହିଥିଲା। ଏବଂ 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଆଉ ସବୁବେଳେ ଏକ୍ଜାମ୍ ନ ଦେଇ ସେମାନେ ଗୋଟେ କ୍ଲାସ୍ 3ରେ, ଗୋଟେ 5ରେ, ଗୋଟେ 8 କ୍ଲାସ୍ରେ ଏକ୍ଜାମ୍ ଦେବେ ଏବଂ ପ୍ରତିବର୍ଷ ଏକ୍ଜାମ୍ଟା ସେଇଟା ତାଙ୍କ ପାଇଁ ଉଠିଯାଇଛି। ହେଲା, ତ ଏଇଟା 1968ରେ ହେଇଥିଲା, ତାପରେ 1986ରେ, ତ ଏବେ 2020ରେ ଜାତୀୟ ଶିକ୍ଷାନୀତି ପ୍ରଚଳିତ କରାଯାଇଛି। ତ ସବୁ ସ୍କୁଲରେ ଫିଫ୍ଥ କ୍ଲାସ୍ ଯାଏଁ ପିଲାମାନଙ୍କୁ ମାତୃଭାଷା, ସ୍ଥାନୀୟ ଭାଷା ବା ଆଞ୍ଚଳିକ ଭାଷା ଉପରେ ପାଠ ପଢ଼ିବା ପାଇଁ ଗୁରୁତ୍ୱାରୋପ ଦିଆଯିବ। ତ ସବୁ ସ୍କୁଲରେ ଫିଫ୍ଥ କ୍ଲାସ୍ ଯାଏଁ ସେମାନେ ମାତୃଭାଷାରେ ଚାହିଁଲେ ପାଠ ପଢ଼ିପାରିବେ। ତ ପ୍ଲେ ସ୍କୁଲ ଯେତେବେଳେ ପିଲାଟେ ଯିବ, ତ ସେ ଚାହିଁଲେ ନିଜ ଭାଷାରେ, ଯେଉଁ ଆଞ୍ଚଳିକ ଭାଷା ହଉ କି ଆମର ଯେଉଁଟା ଅଛି ମାତୃଭାଷା ହିନ୍ଦୀ, ତ ସେଥିରେ ପଢ଼ିପାରିବ, ଓଡ଼ିଆରେ ପଢ଼ିପାରିବ। ବାହାରେ ଯେଉଁ ଷ୍ଟେଟ୍ର ଲୋକ ଅଛନ୍ତି, ସେମାନେ ତାଙ୍କ ରିଜନାଲ ଲାଙ୍ଗୁଏଜରେ ପାଠ ପଢ଼ିପାରିବେ। 8 କ୍ଲାସ୍ ପରେ ଯଦି ସେମାନେ ଚାହିଁବେ, ତାହେଲେ ସେମାନେ ଗ୍ରହଣ କରିପାରିବେ ଯେ ଆମେ ଏଇ ମାତୃଭାଷାଟାକୁ ରଖିବୁ କି ନ ରଖିବୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏବଂ ସଂସ୍କୃତ ଭାଷାକୁ ସବୁ ସ୍ତରରେ ପାଠ ପଢ଼ିବା ପାଇଁ ଗୁରୁତ୍ୱାରୋପ କରାଯାଇଛି। ବିଦେଶୀ ଭାଷା ମଧ୍ୟ ମାଧ୍ୟମିକ ସ୍କୁଲ ସ୍ତରରୁ ଶିକ୍ଷା ଦିଆଯିବ। ବିଦେଶୀ ଭାଷା, ଯଦି ପିଲାଟା ପାଠ ପଢ଼ିକି ଯେତେବେଳେ ବିଦେଶ ଯାଉଛି, ସେ ସମୟରେ ତାକୁ ଅସୁବିଧା ହେଉଛି, ତ ସେଥିପାଇଁ ବିଦେଶୀ ଭାଷାଟା ମାଧ୍ୟମିକ ପର୍ଯ୍ୟାୟରେ ବା ମାଧ୍ୟମିକ ସ୍କୁଲ ସ୍ତରରୁ ହିଁ ତାଙ୍କୁ ଦିଆଯିବ ବା ଆମେ କହିବାକୁ ଗଲେ 14ରୁ 18 ବର୍ଷ ଭିତରେ ହିଁ ସେମାନଙ୍କୁ ଶିକ୍ଷାଦାନ କରାଯିବ। ଏବଂ ଯେଉଁମାନେ ରହିଲେ କ୍ଲାସ୍ 6ରୁ, ତାଙ୍କୁ କମ୍ପ୍ୟୁଟର ନଲେଜ ବା ବୈଷୟିକ ଜ୍ଞାନ ବିଷୟରେ ତାଙ୍କୁ ବହୁତ ଗୁଡ଼ିଏ ପାଠପଢ଼ା ଦିଆଯିବ, ଯେମିତି ସେମାନେ କୋଡ଼ିଂ କରିପାରିବେ, ଆପ୍ଲିକେସନ୍ କେମିତି କମ୍ପ୍ୟୁଟର ହେଉଛି। ତ କମ୍ପ୍ୟୁଟର ନଲେଜ ପୁରାପୁରି ଡିଟେଲ୍ସ କ୍ଲାସ୍ 6 ଦିଆଯିବ ଏବଂ ଇ କୋର୍ସ ଗୁଡ଼ାକ ସବୁ ରିଜନାଲ ଲାଙ୍ଗୁଏଜରେ ହିଁ କରାଯିବ ଏବଂ କୌଣସି ଭାଷାକୁ ତାଙ୍କ ଉପରେ ଲଦି ଦିଆଯିବ ନାହିଁ ବା ଏଇ ଭାଷାଟାକୁ ନେଇକି ତୁମେ ପାଠ ପଢ଼, ସେଇଟା ହେଇପାରିବ ନାହିଁ। ଆଚ୍ଛା, ତ ଏବେ ଦେଖିବା କ'ଣ ନା ଯେଉଁ ପିଲାମାନେ ନାଇନ୍ଥ କ୍ଲାସ୍କୁ ଆସିଲେ, ଯଦି ନାଇନ୍ଥ କ୍ଲାସ୍, 10th class ପରେ ସେମାନେ, ଆଗରୁ ଆମେ କ'ଣ କରୁଥିଲେ, ଯେତେବେଳେ +2ରେ ଆମେ ପଢ଼ୁଥିଲେ, ତ ଆର୍ଟ୍ସ ପିଲା ଆର୍ଟ୍ସ ସବଜେକ୍ଟ ନେଉଥିଲା, ତ ସାଇନ୍ସ ପିଲା ସାଇନ୍ସ ସବଜେକ୍ଟ ନେଉଥିଲା, କମର୍ସ ପିଲା କମର୍ସ ସବଜେକ୍ଟ ନେଉଥିଲା। ତ ସେଇ ଷ୍ଟ୍ରିମ୍ ଉଲ୍ଟା ପ୍ରଥାଟା ଉଠିଗଲା, ଆଉ ଷ୍ଟ୍ରିମ୍ କିଛି ରହିବ ନାହିଁ। ତ ଏବେ ଜଣେ ଯଦି ଚାହିଁବ ସାଇନ୍ସ ପିଲାଟେ, ତ ସେ ଆର୍ଟ୍ସ ସବଜେକ୍ଟ ବି ରଖିକି ପାଠ ପଢ଼ିପାରିବ। ଜଣେ ଯଦି ଫିଜିକ୍ସ ପାଠ ପଢ଼ୁଛି, ତ ସେ ଚାହିଁଲେ ଇକୋନୋମିକ୍ସ ରଖିକି ଅପସନାଲରେ ପାଠ ପଢ଼ିପାରିବ। ଜଣେ ଯଦି ଆର୍ଟ୍ସ ପିଲା ଚାହିଁବ ବାୟୋଲୋଜି ପଢ଼ିବା ପାଇଁ, ତ ସେ ବି ପଢ଼ିପାରିବ। ତ ଗୋଟେ କମର୍ସ ପିଲା ବି ଯଦି ଚାହିଁବ, ଆର୍ଟ୍ସର ପଲିଟିକାଲ ସାଇନ୍ସ ବି ରଖି ପଢ଼ିପାରିବ। ଯଦି ଜଣେ କମର୍ସର ଚାହିଁବ ମୁଁ ସାଇନ୍ସର କିଛି ସବଜେକ୍ଟ ରଖିବି, ଫିଜିକ୍ସ, କେମିଷ୍ଟ୍ରି, ତ ସେଇଟା ବି ରଖିକି ସେ ପାଠ ପଢ଼ିପାରିବ। ତ ଏଇଟା ବି ଭଲ ଗୋଟେ ଲାଗୁ ହେଇଛି। ତାପରେ ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ତ ଦିଆଯିବ ସ୍କୁଲ ସ୍ତରରେ, ସେମାନଙ୍କୁ ବୈଷୟିକ କିଭଳି ଜ୍ଞାନଟା ସେମାନେ ପାଇପାରିବେ, ତ ସେ ଉପରେ ବି ଧ୍ୟାନ ଦିଆଯାଇଛି। ତାପରେ ରିପୋର୍ଟ କାର୍ଡ଼ଟା ଯେଉଁ ହେବ, ଯେତେବେଳେ ଏକ୍ଜାମ ହେଲା ପରେ ରିପୋର୍ଟ କାର୍ଡ଼ଟା ମିଳିବ, ସେଟା 360 ଡିଗ୍ରୀ ଆସେସମେଣ୍ଟ ଉପରେ ମିଳିବ। ଯେପରିକି ପିଲାମାନେ ସ୍କୁଲରେ କିପରି ତାଙ୍କର ବ୍ୟବହାର ଅଛି, ତ କିପରି ସେମାନେ ଅଦର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ କିପରି ସେମାନେ ଆକ୍ଟିଭ ଅଛନ୍ତି, ତ ଏ ଉପରେ ମିଳିବ। ଆଉ ଘୋଷା ପାଠ ରହିବ ନାହିଁ ଯେ ଘୋଷା ପାଠ ଆମେ ପଢ଼ିଦେବା, ଏକ୍ଜାମରେ ଲେଖିଦେଇ ଆସିବା, ଆମକୁ ମାର୍କ ମିଳିଯିବ, ସେଇଟା ବି ଉଠିଗଲା। ତ ପିଲାମାନେ ଯେତେବେଳେ କଲେଜରେ ବି ଆଡ଼ମିସନ୍ କରିବେ, ସେଇ ସମୟରେ ଯଦି ବାଇଚାନ୍ସ ତାଙ୍କର କଟ୍ ଅଫ୍ ମାର୍କଠୁ କିଛି କମ୍ ଅଛି, ତ ସେମାନେ ଗୋଟେ କ୍ୟାଟ୍ ଏକ୍ଜାମ୍ ଦେଇପାରିବେ, କମନ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ତ ଏଇ ଟେଷ୍ଟ ଦେବା ଫଳରେ ବି ସେମାନେ ସେ କଲେଜରେ, ତାଙ୍କ ମନପସନ୍ଦ କଲେଜରେ ସେମାନେ ପାଠ ପଢ଼ିବାର ବି ସୁଯୋଗ ପାଇବେ। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଟାଇପ୍ର ହେଇଗଲା। ତାପରେ ଏବେ ଆସିଲା, ଆମେ ଦେଖିବା +2 ପରେ ପିଲାମାନେ କ'ଣ କରିବେ। ତ +2 ପରେ ଯେତେବେଳେ ସେମାନେ ଆସିବେ, ସ୍ନାତକ ପାଠ୍ୟକ୍ରମ, ତ ଏଇ +2 ଯେତେବେଳେ ଏଇଟା ବାଧ୍ୟତାମୂଳକ ହେଇଗଲା 18 ବର୍ଷ ଯାଏଁ, ତ 18 ବର୍ଷ ପରେ ବି ଉଚ୍ଚଶିକ୍ଷା ପାଇଁ ବି କିଛି Higher Education Council of India ଗୋଟେ ଗଠନ କରାଯାଇଛି, HECI। ତ ସେଥିରେ ବି କ'ଣ କୁହାଯାଇଛି ନା ସ୍ନାତକ ପାଠ୍ୟକ୍ରମଟା 4 ବର୍ଷିଆ ହେବ। ଯେଉଁ ଆମେ ଗ୍ରାଜୁଏସନଟା କରୁଛେ, ସେଟା 4 ବର୍ଷ ହେଇଯିବ, କିନ୍ତୁ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଜଣେ ଯଦି ଚାହିଁବ, ଗୋଟେ ବର୍ଷ ପାଠ ପଢ଼ିଲା, ବାଇଚାନ୍ସ କିଛି ଅସୁବିଧା ପାଇଁ ସେ ପାଠଟା ଛାଡ଼ିଦେଲା, ତ ତାକୁ ଗୋଟେ ବର୍ଷର ସାର୍ଟିଫିକେଟ୍ ମିଳିବ। ଯଦି ଜଣେ 2 ବର୍ଷ ପାଠ ପଢ଼ୁଛି, ମାନେ ଯେଉଁ ସ୍ନାତକର ପାଠ୍ୟକ୍ରମଟା 2 ବର୍ଷ ଜଣେ ଯଦି ପଢ଼ୁଛି, ତାହେଲେ ସେ କ'ଣ କରିବ? ତାକୁ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଗରୁ କ'ଣ ହେଉଥିଲା ନା ଯଦି ପିଲା 2 ବର୍ଷ ପଢ଼ିଲା, ତାପରେ କୋର୍ସଟା କମ୍ପ୍ଲିଟ୍ କରିପାରିଲାନି, ତାକୁ ଆଉ ସାର୍ଟିଫିକେଟ୍ କିଛି ମିଳୁନଥିଲା। କିନ୍ତୁ ଏବେ 2 ବର୍ଷ ପରେ ବି ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି 3 ବର୍ଷ କମ୍ପ୍ଲିଟ୍ କରିଛି, ତାହେଲେ ତାକୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ଚାହିଁବେ ଉଚ୍ଚ ଶିକ୍ଷା ପାଇଁ, ସେମାନଙ୍କୁ ଆଉ ଗୋଟିଏ ବର୍ଷ ଗବେଷଣା ପାଇଁ ବି ମିଳିବ। ହେଲା, ତ ଯଦି ଜଣେ ଚାହିଁଲା, 3 ବର୍ଷରେ ଡିଗ୍ରୀ କମ୍ପ୍ଲିଟ୍ କରିଛି, ସେ କହିବ ମୁଁ ଆଉ ଗୋଟେ ବର୍ଷ ପାଠ ପଢ଼ିବି, ତ ସେଥିରେ ସେମାନଙ୍କୁ ଗୋଟେ ବର୍ଷ ଗବେଷଣା ପାଇଁ ବି ମିଳିବ। ଏବଂ ଜଣେ ଯଦି 4 ବର୍ଷରେ ସ୍ନାତକ ଶେଷ କରିଥିବ, ତାହେଲେ ତାଙ୍କୁ PG ବା ସ୍ନାତକୋତ୍ତର ପାଠ୍ୟକ୍ରମଟା ଗୋଟିଏ ବର୍ଷ ହେଇଯିବ।
ତ ଜଣେ ଯଦି ଗ୍ରାଜୁଏସନଟା 4 ବର୍ଷରେ କମ୍ପ୍ଲିଟ୍ କଲା, ତ ତା ପିଜିଟା ତା ପାଇଁ ହେଇଯିବ ଗୋଟେ ବର୍ଷ। ଏବଂ ଉଚ୍ଚତର ଅଧିକାରୁ ଯଦି ଅଧିକା ଶିକ୍ଷା ପାଇଁ 4 ବର୍ଷ, ପିଏଚଡିଟା ଆମର ହେଇଯିବ 4 ବର୍ଷ। ଆଉ ଏମଫିଲ୍ଟା ଉଚ୍ଛେଦ କରାଯାଇଛି, ଆଉ ଏମଫିଲ୍ଟା ନାହିଁ, ଏମଫିଲ୍ ଉଚ୍ଛେଦ ହେଇଗଲା। ଆଉ ଉଚ୍ଚତର ଗବେଷଣା ପାଇଁ ଜଣେ ଯଦି ଚାହିଁବ, 4 ବର୍ଷରେ ପିଏଚଡି ଡିଗ୍ରୀ କମ୍ପ୍ଲିଟ୍ କରିପାରିବ। ତ ଏଇ ହାୟର ଏଜୁକେସନ୍ ପାଇଁକି ସବୁ ଗଠନ କରାଯାଇଛି କ'ଣ ନା National Higher Educational Regulatory Council for Regulation। ତାପରେ ଜିଇସି ଗୋଟେ ଗଠନ କରାଯାଇଛି, General Education Council, HEG, Higher Educational Grants। ତ ଏଇସବୁ ଗଠନ କରାଯାଇଛି, ଯାହାଫଳରେ ଉଚ୍ଚଶିକ୍ଷାଟା କିପରି ଭାରତରେ ବହୁତ ଭଲ ହେଇପାରିବ, ସେ ଉପରେ ବି ଗୁରୁତ୍ୱାରୋପ କରାଯିବ। ତ ଆଜିର ଏ ଭିଡ଼ିଓଟି ଆମର ଥିଲା କ'ଣ ନା ଏଇ ଜାତୀୟ ଶିକ୍ଷାନୀତି ଉପରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ଫଳରେ ସମସ୍ତେ ନୂଆ ନୀତି ବିଷୟରେ ଅବଗତ ହେଇପାରିବେ ଏବଂ ଏଇଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରହିଲି, ନମସ୍କାର।